କଳାହାଣ୍ଡିରେ ବସୁଧା ଯୋଜନା ବାଟବଣା। ପାଣିଟାଙ୍କି ନିର୍ମାଣରେ ଦୁର୍ନୀତି ଅଭିଯୋଗ। ଗତାଗୁଡ଼ା ପାଣିଟାଙ୍କି ନିର୍ମାଣରେ ଅନିୟମିତତା, ଯନ୍ତ୍ରୀ ଠିକାଦାରଙ୍କ ଦେଖା ନାହିଁ। ଅଭିଯୋଗ ପରେ ବି ଶୁଣୁନାହିଁ ପ୍ରଶାସନ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି, ଆନ୍ଦୋଳନ କରିବାକୁ ଚେତାବନୀ। କିଡନୀ ପ୍ରଭାବିତ ଗାଁରେ ବସୁଧା ଯୋଜନା ଧର୍ମକୁ ଆଖିଠାର। କିଡନୀ ରୋଗରୁ ନିରାକରଣ ପାଇଁ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସକାଶେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବସୁଧା ଯୋଜନା। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ସମ୍ପୃକ୍ତ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଯୋଜନା ବାଟବଣା ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସାଧାରଣ ଲୋକେ ଅଭିଯୋଗ କରିଛନ୍ତି।
ଗାଁରେ ଅନେକ ଥର ଆସିକରି ଅଭିଯୋଗ କରିଛେ। ଆମର ଗାଁର ସମସ୍ତଙ୍କୁ ମୁଇଁ ଜାଣିଛନ୍ ବି। ମୁଁ ହଜାରେ ଅତି କମରେ ବି 10-15 ଥର ଆସିକରି ଅଭିଯୋଗ କରି କରି।
କାଁଥି ଲାଗି ଅଭିଯୋଗ କରିଛନ୍ ଆପଣ?
ଏ କାମ ହେଉଛି ପୁରା ବିଲକୁଲ ନିମ୍ନମାନର କାମ ହେଇଛେ, ଏଥିରେ ଆର୍ କିଛି ସନ୍ଦେହ ନାହିଁ। ଯେନ୍ ପ୍ରକାର ମେଟାରିଆଲ୍ସ, ସିମେଣ୍ଟ, ଛଡ଼ ଦେବା କଥା ସେ ପ୍ରକାର ଦିଆଯାଉନି। ସେଥିର୍ଲାଗି ମୁଁ ଅନେକ ଥର ଆସିକରି ଗାଁର ଲୋକ ସଙ୍ଗେ ମୁଁ ଅଭିଯୋଗ କରିଛେ। ସେମାନେ ଆମର କଥାକେ ବିଲକୁଲ କର୍ଣ୍ଣପାତ ନାଇଁ କରିବେ କହିଲେ ଆମେ ରାଜରାସ୍ତାରେ ଓହ୍ଲେଇମୁ, ଏଥିରେ ଦୁମତ ନେଇ ନା। ଆଉ ଏଟାକୁ ଆସିକରି ଗାଁର ଲୋକ ଭାଙ୍ଗି ବି ଦେବାର ଆମର କ୍ଷମତା ଅଛେ। ଠିକାଦାର ସମ୍ପୃକ୍ତ ଅଛନ୍, ଜେଇ ଅଛନ୍, ଏଇ ଡିପାର୍ଟମେଣ୍ଟର SDO ଅଛନ୍, ଏଥିରେ ସମସ୍ତେ ତାଙ୍କର ଯେନ୍ କର୍ମଚାରୀମାନେ ଅଛନ୍, ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗତାଗୁଡ଼ା ଗ୍ରାମରେ ପାନୀୟ ଜଳ ଯୋଗାଣ ସକାଶେ ନିର୍ମାଣ ଚାଲିଛି। କୌଣସି ସୂଚନା ଫଳକ ନଥାଇ ପେଟି ଠିକାଦାର ଜଣକ ତରବରିଆ ଭାବେ ଅତି ନିମ୍ନମାନର କାମ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ନବନିର୍ମିତ ଟାଙ୍କି ପାଇଁ ମଞ୍ଜୁର ହୋଇଥିବା ଅର୍ଥର ସଠିକ୍ ବିନିଯୋଗ ନ ହୋଇ ପାଣି ଟାଙ୍କି ଅତି ନିମ୍ନମାନର କାମ କରି ଲୋକଙ୍କୁ ଭକୁଆ ବନାଇ ଲକ୍ଷ ଲକ୍ଷ ଟଙ୍କାକୁ ଠିକାଦାର ଆତ୍ମସାତ କରିଥିବା ଅଭିଯୋଗ ହୋଇଛି।
କାମ ତ ଆଜ୍ଞା ଆମକେ ଭଲ୍ ନି ଲାଗ୍ବା, ଭାରି ଭଲ୍ ନି ଲାଗ୍ବା।
କେନ୍ତା?
ହେଲେ ସିମେଣ୍ଟ ଭଲ୍ ଲାଗ୍ବାର୍ ନି, ଗିଟି ଫୁନି ତାର୍ ଠିକ୍ ଠିକନା ନି। ଯେନ୍ ହିପା ସେ କାମ କରୁଛ ତ ଦେଖୁଛୁ ଆର୍ ଆମେ ପବ୍ଲିକ୍ ଇଟା କେନ୍ତା କାମ ଚାଲିଛେ ବୋଲିକରି ଆମେ ଭାବି ଆମର୍ ମନେ ମନେ ଆମେ ଭାବୁଛୁଁ ଆର୍ କହୁଛୁଁ ଦେବି ବୋଲି। ସେମାନେ ଶୁଣବାର୍ ନି କାର୍ କଥା। କାଣା କର୍ମୁ, ଏଟାକେ ସବୁ ପବ୍ଲିକ୍ ଭଙ୍ଗେଇ ଦେମୁ। ଯଦି କୋଟି କୋଟି ଟଙ୍କା ସରକାର ଖର୍ଚ୍ଚା କରବେ, କିଛି କାମ ଦେବାନି ହେଲେ ଇତି କରି କରି କାଁ ଲାଭ ଅଛି?
ଏଇଟା ଗୋବର ଗ୍ୟାସ୍ ସେ ବଜୁଛି କି ପାଣି ଟାଙ୍କି ସେ ବଜୁଛି, ଆମେ ଜାଣିପାରବା। ଗାଁ ଲୋକ ବି କାମ ଦଉଛି କେନେ ଭଲ ମାନେ ପାଣି ଦେବାର ନି ନା। ସିମେଣ୍ଟ ସେ ଦଉଛି କି ଛଡ଼ ସେ ଦଉଛି, ସେ ଛଡ଼ ବି ଯେନ୍ତା ଛଡ଼ ଦଉଛି ଯେ ମା ମୁସ୍କିଲ ଛଡ଼ ହଏ। କେନ୍ କମ୍ପାନୀ ଛଡ଼ ଆଣିଛି? ହଁ, କଲୁ ନା, ଗାଁ ଲୋକ କମ୍ପ୍ଲେନ୍ ବି କଲୁ ନା।
କାଣା କହୁଛନ୍?
ନେଲେ ଭାଙ୍ଗି ଦଉ ବୋଲଛନ୍ ହଏ।
ଠିକାଦାର କାଣା ବୋଲଛେ?
ଠିକାଦାର ତ ଶୁଣବାର ନି ନା, ଆବାର ନି ଲୋକେ କି ଯେଇ ଗୋଟେ ତ ନେଇ ହେବାର ନା।
ଏହି ଟାଙ୍କି ଏବେ କିଛି କମ୍ ଦିନ ଭିତରେ ଭୁଶୁଡ଼ି ପଡ଼ି ମାଟିରେ ମିଶିଯିବା ଆଶଙ୍କା ରହିଛି। ଏଭଳି ଠିକାଦାରଙ୍କ ଲାଇସେନ୍ସ ରଦ୍ଦ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ପ୍ରଶାସନିକ ଅଧିକାରୀ ଓ ଠିକାଦାରମାନଙ୍କ ମଧୁଚନ୍ଦ୍ରିକାରେ ଏଭଳି ଅତି ନିମ୍ନମାନର କାମ କରି ମାଲେମାଲ ହେଉଛନ୍ତି ଭ୍ରଷ୍ଟାଚାର ଠିକାଦାରମାନେ। ଗତାଗୁଡ଼ାର ଲୋକେ ସେଭଳି ନିମ୍ନମାନର କାମକୁ ଦେଖି ଯେତେ ଅଭିଯୋଗ କଲେ ମଧ୍ୟ ଯନ୍ତ୍ରୀ ଓ ଠିକାଦାରଙ୍କ ମିଳିଭଗତରେ ଅର୍ଥ ଲୁଟ୍ ହେଉଛି, ଯାହାଦ୍ୱାରା ନିମ୍ନମାନର ସିମେଣ୍ଟ ରଡ୍ କାର୍ଯ୍ୟ ହେଉଥିବା ବେଳେ ସମ୍ପୃକ୍ତ ପେଟି ଠିକାଦାରଙ୍କୁ ଦୁର୍ନୀତି କାମ ପାଇଁ ପ୍ରୋତ୍ସାହନ ଦେଉଛନ୍ତି ଅଧିକାରୀମାନେ।
ମୁଁ ଥରେ ଯାଇଥିଲି ଗତାଗୁଡ଼ାରେ। ଯେଉଁ ଟାଇମ୍ରେ ମୁଁ ଯାଇଥିଲି, ସେ ଟାଇମ୍ରେ ଟ୍ୟାଙ୍କିଟା କାମ ଷ୍ଟାର୍ଟ ହେଇନଥିଲା ସେ ଟାଇମ୍ରେ, ମୁଁ ଯେଉଁ ଟାଇମ୍ରେ ଯାଇଥିଲି। ତାପରେ ଯଦି ଏବେ ଷ୍ଟାର୍ଟ କରିଥିବ, ତାହେଲେ ନେଇକି ପୁଣି ଥରେ ଆଉ ଥରେ ସୁପରଭିଜନ କରିକି ଦେଖିବା, କ୍ୱାଲିଟି ଇନସିଓର କରିବାକୁ। ଆଜ୍ଞା, ମୁଁ ତା ଆମର ଯେହେତୁ ଅଥରିଟି ଇଞ୍ଜିନିୟର ରହୁଛନ୍ତି ସାଙ୍ଗରେ, ଯେହେତୁ ଆମର ଷ୍ଟାଫ୍ ସୁପରଭିଜନ ପାଇଁ, ଯେହେତୁ ମେଗା ଚାଲିଛି, ଚାରି ଚାରିଟା ବ୍ଲକରେ ମେଗା ଚାଲିଛି, ତେଣୁ ନେଇକି ଆମର ଧର୍ମଗଡ଼ ବ୍ଲକରେ ଗୋଟେ ଜେଇ ଜଣେ ଅଛନ୍ତି। ତେଣୁ ଅନେକ ଗୁଡ଼ିଏ ନେଇକି ସିଙ୍ଗଲ ଭିଲେଜ ସ୍କିମ୍ ଅନଗୋଇଂ ଅଛି।
ତା ସହିତ ଆମେ ଥାର୍ଡ଼ ପାର୍ଟି ଅଛନ୍ତି, ଥାର୍ଡ଼ ପାର୍ଟିଙ୍କ ସହିତ ନେଇକି ଆମେ ଥରେ ନେଇକି ଫିଲ୍ଡ ଭିଜିଟ୍ କରିକି ନେଇକି ସ୍ୟାଣ୍ଡ ମେଟେରିଆଲ ଗୁଡ଼ାକର କ୍ୱାଲିଟି ଉପରେ ଇନସିଓର କରିବୁ ବୋଲିକି ଆମର ଆଶା ଅଛି। ଆମେ ଯେହେତୁ ସେମାନେ କାମ କରୁଛନ୍ତି, ଏ କଣ୍ଟ୍ରାକ୍ଟର ନିଶ୍ଚୟ ନେଇକି ଜେଇ କିମ୍ବା ଥାର୍ଡ଼ ପାର୍ଟିକୁ କଣ୍ଟାକ୍ଟ କରିଥିବେ। କିନ୍ତୁ ଆମର ଅନେକ ଗୁଡ଼ିଏ ନେଇକି ଯେହେତୁ ମେଗା ଗୁଡ଼ାକରେ କାମ ଚାଲିଛି, ତେଣୁ ଜେଇ କିମ୍ବା ଥାର୍ଡ଼ ପାର୍ଟି ମାନେ ଆଟେଣ୍ଡ କରିପାରୁନଥିବେ। ଯେହେତୁ ଆମର ଗୁଡ଼ାଏ ଜାଗାରେ ନେଇକି ସିଙ୍ଗଲ ଭିଲେଜ ସ୍କିମ୍ ଚାଲିଛି ଏବଂ ଗୁଡ଼ାଏ ଜାଗାରେ ନେଇ କଂକ୍ରିଟ୍ ହେଉଛି, ପାଇପ୍ ଲାଇନ୍ ହେଉଛି, ଅନେକ ଗୁଡ଼ିଏ ଜାଗାରେ ନେଇକି ପବ୍ଲିକ୍ ଗ୍ରିଭେନ୍ସ ଆସୁଛି। ତେଣୁ ନେଇକି ପବ୍ଲିକ୍ ଗ୍ରିଭେନ୍ସ ଆଟେଣ୍ଡ କରିବାକୁ ମଧ୍ୟ ଆମକୁ ଲୋକ ଦରକାର। ତେଣୁ ନେଇକି ଆମର ଯେଇ ପବ୍ଲିକ୍ ଗ୍ରିଭେନ୍ସ କିମ୍ବା ଅନ୍ୟ କୌଣସି ଜାଗାରେ ଯଦି ଇସ୍ୟୁ ଆସୁଛି କିମ୍ବା ପାଇପ୍ ୱାଟର ବନ୍ଦ ଥାଉଛି, ଇଲେକ୍ଟ୍ରିସିଟି ବନ୍ଦ ଥାଉଛି, କେଉଁଠି ରାସ୍ତା କଟିଂରେ ପ୍ରୋବ୍ଲେମ୍ ଥାଉଛି, ସେଗୁଡ଼ାକରେ ଜଏଣ୍ଟ ଇନ୍ସପେକ୍ସନ୍ ପାଇଁ ବି ଆମେ ସେମାନଙ୍କ ସହିତ ଯିବାକୁ ପଡ଼ୁଛି, ଅନ୍ୟ ଡିପାର୍ଟମେଣ୍ଟ ସହିତ। ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷ ହେଉଛି ମେଗାର ଯେଉଁଗୁଡ଼ାକ ଆସୁଛି ଅନେକ ଗୁଡ଼ିଏ ଜାଗାରେ ଆମେ ଯେହେତୁ ଆମର ପାଇପ୍ ୱାଟର ସପ୍ଲାଇ କାମ ମ୍ୟାକ୍ସିମମ୍ କାମ 80-90% ଆମେ ଗାଁ ଭିତରେ ଏକା ପକାଇଥାଉ। ତେଣୁ ଅନେକ ଲୋକ କ'ଣ କରୁଛନ୍ତି, ମଝି ମଝିରେ ସେମାନେ ନେଇକି ଅବଜେକ୍ସନ୍ କରନ୍ତି ଯେ ଆମ ଘର ସାଇଡ଼ରେ ଫ୍ରଣ୍ଟରେ ଯିବା ପାଇଁ କେତେ ଜଣ ତ ମନା କରୁଛନ୍ତି, କେତେ ଜଣ ଏଲାଉ କରୁଛନ୍ତି। ତେଣୁ ସେଇଗୁଡ଼ାକ ଟିକେ ଇସ୍ୟୁ ଥାଉଛି, ମେଜର ଇସ୍ୟୁ ଥାଉଛି। କେତେ ଜଣ କହୁଛନ୍ତି ଡେପ୍ଥ ଭିତରେ ବି ନେଇକି ଟିକେ ଇଏ କରନ୍ତୁ, ଟିକେ ମ୍ୟାନେଜ୍ କରନ୍ତୁ। କେତେ ଜଣ କହୁଛନ୍ତି ଆମ ଘର ସାଇଡ଼ରେ ଫ୍ରଣ୍ଟରେ ଯଦି ଅଧିକ ଯଦି 3 ଫୁଟ 4 ଫୁଟ ଯଦି ଟ୍ରେଞ୍ଚିଂ କରିବେ, ତାହେଲେ ନେଇକି ଆମର ଫାଉଣ୍ଡେସନରେ କିଛି ପ୍ରୋବ୍ଲେମ୍ ଆସିପାରେ ବୋଲିକି ସେଇଟା ବି ଡେପ୍ଥରେ ନେଇକି ସେଇଟା କଣ୍ଟ୍ରୋଲ କରିବାକୁ ପଡ଼ୁଛି। କାହିଁକିନା ପବ୍ଲିକ୍ ସେମାନେ ଏଲାଉ କରୁନାହାନ୍ତି। ଗୁଡ଼ାଏ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଗୁଡ଼ାଏ ଲୋକ ତ ବୁଝୁଛନ୍ତି, ଯେହେତୁ ଆମର ଏଇଟା ନେଇକି ଭଲ କାମ ପାଇଁ ଆସିଛି ବୋଲିକି ଏଲାଉ କରୁଛନ୍ତି। କିଛି କିଛି ଲୋକ ଅଛନ୍ତି, 1-2% ଲୋକ ଅଛନ୍ତି ଯେଉଁମାନେ କି ଏଲାଉ କରୁନାହାନ୍ତି।
ଏହି ପାଣି ଟାଙ୍କି କାର୍ଯ୍ୟ ସରିବା ପୂର୍ବରୁ ଅନୁସନ୍ଧାନ କରି ଇନଷ୍ଟ୍ରୁମେଣ୍ଟ ଅନୁଯାୟୀ କାମ ନ ସାରିଲେ କେତେବେଳେ ଭୁଶୁଡ଼ି ପଡ଼ିବ ଆଶଙ୍କା କରି ଏହାର ସରଜମିନ ତଦନ୍ତ କରି କାମ ବନ୍ଦ ନ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗତାଗୁଡ଼ା ଗ୍ରାମବାସୀ।
ବସୁଧା ଯୋଜନାରେ ଯେନ୍ ୱାଟର ଟ୍ୟାଙ୍କ ହୋଇଛେ ଆମର୍ ଗାଁ ଲାଗି, ସେଟା ପୁରା ନିମ୍ନମାନର କାମ ହୋଇଛେ। ଆମେ ସମ୍ପୃକ୍ତ ଠିକାଦାର ଯେ ଇନର୍ ତଦାରଖ କରୁଛନ୍, ଯେ ଆଣିଛନ୍ ଗୋଟେ ପେଟି କଣ୍ଟ୍ରାକ୍ଟର କୋକସରା ଅଞ୍ଚଳର, ତାଙ୍କୁ ଆମେ ଗାଁ ବାଲେ ସବୁ ଭେଟିକିରି ଅନେକ ଥର କହିସାରିଲୁ ଯେ ଭଲ୍ କରି ଟିକେ ତିଆର କରନ୍ ବୋଲି। କିନ୍ତୁ ସେ ପାଣି ଟାଙ୍କି ବନଉଛନ୍ କି ଗୋବର ଗ୍ୟାସ୍ ବନଉଛନ୍, ଆମେ ଏବେ ପର୍ଯ୍ୟନ୍ତ ବୁଝି ନି ପାରବାର୍। ଇନ ଯେନ୍ ଏଷ୍ଟିମେଟ୍ରେ ଯାହା ବି ମେଟେରିଆଲ୍ସ ୟୁଜ୍ ହେବାର୍ କଥା, ସେ ମେଟେରିଆଲ୍ସ ଟୋଟାଲି ୟୁଜ୍ ନେଇ ହେବାର୍ କଥା, ନେଇ ହେବା ଟୋଟାଲି। ଆମେ ଦେଖଲୁ ନା, ଚେକ୍ ବି କଲୁ ନା, ଯେନ୍ ସିମେଣ୍ଟ ବସ୍ତା, ଯେନ୍ ଛଡ଼ ସବୁ ଚେକ୍ କଲୁ, ଟୋଟାଲି ଏଷ୍ଟିମେଟ୍ ହିସାବେ କାମ ନେଇ ହେବାର୍। ଏକ ଦୁଇ ନମ୍ବରରେ SDO ଆଉ ଠିକାଦାର ସଳାସୁତରା ହେଇକରି ଏଟାକେ ଧୂଲିସାତ କର୍ମୁ ଆଉ ଗୋବର ଗ୍ୟାସ୍ ଭଳିଆ ବନେଇକରି ଏଟା ଫେରାର ହେମୁ ବୋଲି ସେମାନେ ଯୋଜନା କରିଛନ୍। ଏଭଳିଆ କାମ ଆମର ପଞ୍ଚାୟତର ଆଉ ଗୋଟେ ଗାଁରେ ବି ହେଇଛେ, ବୋଗରାସିଲ ବୋଲି ଗୋଟେ ଗାଁରେ ହେଇଛେ। ସେ ଗାଁର ସେ ଏଇଭଳିଆ କାମକେ ଦେଖିଛନ୍ ଆପଣ, ପୁରା ଏବେ ହ୍ୟାଣ୍ଡ ଓଭର ନେଇ କରବା ପୂର୍ବରୁ ଭୁଷୁଡ଼ି ଯିବାର ଉପରେ ଅଛି। ଯଦି ଏଭଳିଆ କାମକେ ଜାରି ରଖବେ ଠିକାଦାର, ଆମେ ସୂଚି ଦଉଛୁଁ ଗାଁ ବାଲେ ତୋର ତରଫରୁ, ଯଦି ଏଭଳିଆ କାମ ହେବା ବେଲେ ପୁରା କାମକେ ବନ୍ଦ କରାହେବା ଆଉ ତାଙ୍କର ବୋଚକା ଆମେ ଫନ୍ଦେଇ ଦେମୁ ପୁରା।
ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.